ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡେଟ୍ ଦେଉଛି, ଦେଖୁଥିବେ। ଆଉ ମୁଁ ଚଗଲାଟା ଟିକେ ଦେଖନ୍ତୁ, ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଆମକୁ ଟିକେ ଆଗକୁ ନେଇଯାଆନ୍ତୁ। ଆଉ ରାତି ସାରା ତ ମୋତେ ପେଟ କାଟୁଛି, ସେମାନେ ମେଡ଼ିସିନ ଖାଇଲା ପରେ ବି ପେଟ କାଟୁଛି, କାଟୁଛି, କାଟୁଛି। ଏକା ଏବେ ମେଡ଼ିକାଲ ଯିବା ପାଇଁ ହେଲେ ଏବେ ଆର ବର୍ଥଡେ ହେଇଛି, ପଇସା ନାହିଁ ଟଙ୍କା ନାହିଁ, ସେଥିପାଇଁ ବୋଲି ଯାଇନି। ମେଡ଼ିସିନ ଆଣି ଖାଇଛି, ଆହୁରି ପେଟ ଦରଜ ହେଉଛି ଏତେ ଜୋରେ, କିଛି ଭଲ ଲାଗୁନି। ଏବେ ପର୍ଯ୍ୟନ୍ତ ଶୋଇଥିଲି, ଏବେ ଗାଧେଇକି ଆସିବି। ସେ ତ ଏତେ ଶୁଆଇ ଦେଉନି ରାତି ସାରା ଗୋଟେ ଖାଲି ଇଏ କ'ଣ କରିବେ? ଏତେ ଛୋଟ ପିଲା ଖାଲି ଇଏ ଗୋଟେ କ'ଣ କରିବି? ଖାଲି ପେଟରେ ମାରି ବସୁଛି, ପିଠିରେ ମାରି ବସୁଛି, ଏମିତି ହଇରାଣ କରୁଛି। ମେଡ଼ିସିନ ବି ଖାଇଛି, ତାପରେ ଏବେ ବି ଟିକେ ଗାଧେଇକି ଆସିଲି, ଟିକେ ଭଲ ଲାଗୁଛି। ତାପରେ ତାକୁ ଟିକେ ଯାଇକି ସେଲେକି ଖୁଆ ହେବ। ଯାହା ବି କଲେ ବି ତ ଯେତେ କଷ୍ଟରେ ରହିଲେ ମଧ୍ୟ ମୋ ଛୁଆର କଥା ତ ମୋତେ ହିଁ ବୁଝିବାକୁ ପଡ଼ିବ ତ, ଆଉ କିଏ ବୁଝିବାକୁ ତ ନାହିଁ ନା। ଏ ବାବା, ଏ ଫେନା ଜାନା ପଡ଼ିବୁ, ଏଇଠିକା, ଏଇଠିକା, ଏଇଠିକା। ସେପଟେ କ'ଣ ଟିକେ କାଙ୍କଡ଼ ଟିକେ ଆଳୁ ଟିକେ କାଟି ଦେଇଛି। ଆଜି ଆଳୁର ଚୋପା ବି ଛଡ଼େଇନି, ସେମିତି ହିଁ କାଟି ଦେଇଛି, ସେମିତି ହିଁ ଭାଜିଦେବି, କାହିଁକି ମୋତେ ଭଲ ଲାଗୁନି, ମୋ ପେଟ କାଟୁଛି। ମୁଁ ଗଡ଼େଇ ସଡ଼େଇ ହେଇକିରି ଏଇଠି ବି ଶୋଇଥିଲି, ଏବେ ସେଇଠୁ ଉଠିକି ଆସିକି ଖଟ ଉପରେ ଶୋଇଛି। ଦିନ ସାରା ଗାଡ଼ି ନ ଚଲିଲେ ଆମ ପେଟ ଚଲିବନି। ତାକୁ ଗାଡ଼ି ଧରି ପଳେଇଲେ ମୋ କଷ୍ଟ, ମୁଁ କେମିତି ଆମେ ହଇରାଣ କରୁଛି ଏ ପିଲା ଗୋଟେ। ବାବା ସେଇଠି ଭାତ ଗାଳି ଦେଉଛି, ଭାତ ହେଇଗଲାଣି, ଡାଲି ହେଇଗଲାଣି। ଏ ବାବା ପଡ଼ି, ଏ ଏ ଏ ତୁ କାଣି ପାଣି ନାଗୁଛୁ ରୁଦ୍ର। ନେ ମନ୍ଦି ନେ, ମନ୍ଦି ନେ। ନେୟା ନେୟା ନେ, ମନ୍ଦି ମନ୍ଦି ଖା, ମନ୍ଦି ଖା। ତା ଦୁଖୁନ ଜମା ଦେଖୁନାହାନ୍ତି, ଆଳୁ ଆଉ କାଙ୍କଡ଼ କାଟି ଦେଇଛି, ଆଉ ଏଇଟା ହେଲା ଅଲଗା ମଞ୍ଜି ଛଡ଼େଇ ଦେଇଛି। ଆମ ଗୁଲକୁ ଟିକେ ମୁଣ୍ଡେ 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 ମୁଣ୍ଡେ। ଦେଖନ୍ତୁ, ଏଇଥିରେ ତ ଡାଲି ହେଇଯାଇଛି, ଭାତ ପାଇଁ ଡାଲି କରିବି। ତାକୁ ସେଲେକ୍ ଟିକେ ଖୁଆଇଦେବି, ସେଲେକ୍ ରଖିଦେଇଛି, ତାକୁ ଧରିକି ସେ ଟୋଟାଲି ବସିକିରି ପୁରା ଖାଉନି। ତାକୁ କାଖେଇକି ଏଇଟା ସେଟା କହିକି କେତେ କଷ୍ଟରେ ବି ସେ ଖାଉଛି। ତାକୁ ଟିକେ ଖୁଆଇ ଦେଇଛି। ଆଳୁ ଟିକେ, ଆଳୁର ଚୋପା ବି ଛଡ଼େଇନି, ଆଳୁର ଚୋପା ବି ଛଡ଼େଇନି। ମୋ ପେଟ ଦରଜ ହେଇଯାଉଛି, କ'ଣ ହେଇଯାଉଛି ତାର କଥା ନାହିଁ। ଆଳୁର ଚୋପା ବି ଛଡ଼େଇନି ଆଜି, ସେମିତି ଆଳୁ ଆଉ କାଙ୍କଡ଼ କାଟି ଦେଇଛି ଏମିତି ପୁରା ବଡ଼ ବଡ଼, ଆଉ ସେଗୁଡ଼ା ମଞ୍ଜି ଯାକ ଛଡ଼ା ହେଇଛି। ଆମ ଗୁଲୁଟାକୁ ସେଲେକ୍ ଟିକେ ଖୁଆଇଦେଇ, ଆଉ ଏଇଠି ଭାତ ହେଇଯାଇଛି ଆଉ ଏଇଠି ଡାଲି ହେଇଯାଇଛି। ଫୁଟଣ କରିଦେଲେ ହେଇଗଲା। ତାକୁ ଟିକେ ଖୁଆଇକି ସଫା ହେବ। ଆକୁ ବି ଥଣ୍ଡା ହେଇଯାଇଛି ମୋ ଗୁଲୁଟାକୁ, ଖାଲି ନାକ ନାକ ଏମିତି ହେଉଛି। ସେଥିପାଇଁ ବୋଲେ କ'ଣ ଲଙ୍ଗ ଭିଡ଼ିଓ, ମୁଁ ତ ଏମିତି ହାତରେ ହଇରାଣ ହିଁ ହେଉଛି, ସେଥିପାଇଁ ଆଉ ଭିଡ଼ିଓରେ ବେଶୀ ବେଶୀ ବି କିଛି ଲଙ୍ଗ ଭିଡ଼ିଓ କରୁନି। ଯାହା ଟିକେ ସୁଖ ଦୁଃଖ ଟିକେ ସେୟାର କରିଦେଉଛି। ଆଉ କ'ଣ ଟିକେ ରୋଷେଇ ହେଉଛି, ବାସ୍। ମୋର ତ ବ୍ଲଗ୍ରେ ରୋଷେଇଟା କ'ଣ ହେଉଛି, ଲୁଣ ଲଙ୍କା ହେଇଥିଲେ ସେଦିନ ଟିକେ ଭିଡ଼ିଓଟା କରିଦେଉଛି, ଦେଖେଇ ଦେଉଛି। ଆମ ପରିବାର ହେଲା ଇୟା ଝିକେନା ବୋପା, ଚିକେନା ଚାଚା ମାଉଣ୍ଡି। ତାକୁ ମୁଁ ଟିକେ ସେଲେକ୍ଟ ଖୁଆଇ ଦେଉଛି, ତାପରେ ଯାଇକି ଭଜା ବସେଇବା। ତା ରୂପା ନେ ଖଡ଼େ ଲେଖେ, ତୁ ଗୋଟେ ଖଡ଼େ ଲେଖେ, ମୁଁ ଗୋଟେ ଖଡ଼େ ଲେଖେ। ଅ ଆ, ଅ ଆ ଦେଖେ, ଏମିତି ଲେଖୁ, ଅ ଆ ଅ ଆ ଅ ଆ, ହିନ୍ଦୀ ଧରିକି ଆରେ ଆରେ ଏମିତି ଲେଖୁନ, ଦେଖା ଆଉ ଥରେ ଲେଖେ। ହଁ, ଅ ଆ ଲେଖେ, ଅ ଆ ଲେଖେ, ଅ ଆ ଏମିତି ନାଇଁ ରେ। ଦେ ତୁ ହାତ ଦେ, ହାତ ଦେ, ହାତ ଧ, ହାତ ଅ ଆ ଦେଖିଲୁ? ଆଉ ଉପରେ ଲେଖେ, ଅ ଆ, ଅ ଆ, ଆଉ ଉପରେ ନା, ଆଉ ଉପରେ ଉପରେ ଏମିତି କରୁ ହେଲା, ଆଉ ଉପରେ ଉପରେ ଅ। ଆମେ ପିଲାଦିନେ ଏମିତି ପାଠ ପଢୁଥିଲେ। ହଁ ଦେଖ, ଆଉ ଉପରେ ଉପରେ ଏମିତି ଅ ଆ ଅ ଆ, ଆଉ ଉପରେ ଉପରେ, ଆଉ ଉପରେ, ଆଉ ଉପରେ, ଏଇଠି ଦେଖେ, ଆଉ ଉପରେ ଅ ଏମିତି ନାଇଁ, ଏମିତି ହେଲେ କହିଲେ ପିଲାଟା ଶୁଣୁନି। ଅ ଆ ଗନ୍ଥାଟା ଛଡ଼ାକୁ ପଡ଼ିବ, ଗନ୍ଥାଟା ଗନ୍ଥା ଆର ଖୋଳଟା କୋଉଠି ରଖିଛି କେଜାଣି? ଗନ୍ଥାର ଖୋଳଟା ଗଡରେଜ ଅଛି ନା? ଏଇଟା ଛଡ଼େଇକି ଗନ୍ଥା ଖୋଳ ମାରିବ। ସେଇଟା ଏଇଟା ଦୁଇଟା ଗନ୍ଥା ନାହିଁ। ଏ ମା, ଅ ଆ ପାଠ ପଢ଼ିଲୁ? ଅ ଆ ଇ ଆଉ ଇ ଅ ଆ ଇ। ଆଉ ଆଖି କାଇଁ? ଆଖି କାଇଁ? ଆଖି କାଇଁ? ଆଖି I, ଆଖି କାଇଁ? ଆଖି ଦେଖେ ଟିକେ, ଆଖି କାଇଁ? ଆଖି କାଇଁ ତୋ ଆଖି କାଇଁ? ଆଉ ନାକ କାଇଁ? ନାକ ଦେଖେଇଦେଲୁ, ନୋଜ୍। ଆଉ ଜିଭ କାଇଁ? ଜିଭ। କାନ କାଇଁ? କାନ, ଇୟର ମାନେ କାନ। ତୁ ଗୋଇଠା ମାରିବ କି ପାଠକୁ? ଇୟର ମାନେ କାନ, ଟିଥ୍ ମାନେ ଦାନ୍ତ, ଏଟା ଲିପ୍ ମାନେ ଓଠ, ଚେକ୍ ମାନେ ଗାଲ, ଫେସ୍ ମାନେ ମୁହଁ, ଟଙ୍ଗ ମାନେ ଜିଭ। ତ ଯିବ ଏଇଠି ବାବୁ। ଏଟା ହେୟାର ମାନେ ମୁଣ୍ଡ ବାବୁ। ଏଟା ନେଲ୍ ମାନେ ନଖ, ଏଟା ହେୟାର ମାନେ ହାତ। ତାକୁ ମୁଁ ପକେଇ ଦଉଛି। ଅ ଲେଖୁଥା, ଅ ଲେଖୁଥା। ଏଠୁ କୁଟୁଛି ତେଲ। ବେଲିଂ କଲା ସାଙ୍ଗେ ଟିକେ ଭାଜି ଦଉଛି, ମୋ ଦେହ ଭଲ ନାହିଁ ବୋଲି। ଟମାଟୋ ବି ଆଦେହରେ ଭାଜିଦେବା ଟିକେ, ଯାହା ବି ଟିକେ ଟିକେ ଖାଇବୁ ଚଳିଯିବ ଆମର। ଦେହ ତ ଭଲ ଲାଗୁନି। ଫୁଲ ଫୁଟିଛି ଦେଖନ୍ତୁ ଟିକେ, କେତେ ସୁନ୍ଦର ଅପରାଜିତା ଫୁଲ, ଅପରାଜିତା ଫୁଲ। ଆଉ କେତେ ଫୁଟିଛି। ମନ୍ଦାର ଦୁଇଟା ଏଇଟା କିଣି ଆଣିଥିଲି ମନ୍ଦାର ହେଇଛି। ଏଇ ଗଛଟା ବି ସେଇ ଗଛଟା, ଆଉ ଏଇ ଗଛଟା ବି ସେଇ ଗଛଟା। ଆହୁରି କେତେ କଢ଼ି ହେଇଛି। ଆଉ କ'ଣ କରିବା? ରୁଦ୍ର ଦେଖନ୍ତୁ, ପୁରା ମନ୍ଦାର ଏମିତି ଦୁଇଟା ଫୁଟିଛି। ଆଉ କନିଆରି ଆହୁରି ଅପରାଜିତା ଫୁଲ ଅଛି, ତୋଳିକି ଆଣିକିରି। ହଁ, ସେଇଟା ଭାଙ୍ଗି କେନ ଏଇଟା ଗୋଟେ କେଉଁ ସେ ମହାପ୍ରଭୁ କରା ହେଇନି। ମୁଣ୍ଡିଆ ମାଯାଇଛୁ କିରେ ବୋପା? ଏରା ହରିଆ ମୁଣ୍ଡିଆ ମାଯାଇଛୁ। କାମ ସରିଲାଣି। ମୋ ବୁଲୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏ କୁଆଡ଼େ ଯାଉଛୁ? ସେ କୁଆଡ଼େ ଯାଉଛୁ ଦେଖ। ଏ ଯା। ପୂଜା କାମ ବି ସରିଗଲାଣି ମୋର।
ଏ ବାବା, ଏ ବାବା, କେତେ କଷ୍ଟ ଛାତି ପାଇଁ ନେଉଛି, ଏତେ ଜୋର କଷ୍ଟ ହେଉଛି। ଭଗବାନ, ତମେ ମୋର ସାହାଭରସା। ମୁଁ କାହାକୁ ଆଉ ଡାକିବି, କାହାକୁ କ'ଣ କରିବି? ମୋ ଛୁଆଟାକୁ ମୁଁ କେତେ କଷ୍ଟରେ ରଖୁଛି। ମୋ ଛୁଆକୁ କେମିତି ରଖିବି? କଷ୍ଟ ଲାଗୁଛି। କେତେ କାନ୍ଦିବି ମୋତେ ଆଉ ମୋ ଆଖିରେ ଆଉ ଲୁହ ନାହିଁ। ଏତେ କଷ୍ଟ ମୋତେ କାହିଁକି ଦେଉଛ? କାହା କିଛି କରିନି। ଆଜି ଗୁରୁ ଦିବସ ପରେ ଡାକୁଛି, ସଖା ବୋପା ମା ସବୁ ତମେ ହିଁ ଭଲ ରଖିବା ପାଇଁ କିଏ ନାହିଁ ପ୍ରଭୁ। ମୋତେ ମୋ ଛୁଆ ପାଇଁ ବୋଲି ମୋତେ ଭଲ ରଖ। ସମସ୍ତଙ୍କୁ ଗୁରୁ ଦିବସରେ ସବୁ ଗୁରୁଜନମାନଙ୍କୁ ମୋର ଗୁରୁଙ୍କ ପାଖରେ ବସିଛି। ହାପି ଗୁରୁ ଦିବସ। କେମିତି ସମସ୍ତେ ଆଶୀର୍ବାଦ କରନ୍ତୁ ମୋତେ, ମୋ ଛୁଆକୁ। ତ ଚାଲନ୍ତୁ, ଏବେ ପୂଜା କାମ ତ ସରିଛି। ଗୁରୁ ଦିବସରେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି କି ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ ଆଗକୁ ଟିକେ ନିଅନ୍ତୁ। ଭଗବାନ କେବେ ମୋତେ ସଫଳ କରିବ, କେବେ ମୋ କଷ୍ଟ ଦୂର କରିବ? ଏମିତିରେ ମୋ ଦେହ ଭଲ ରଖିଦିଅ। ମୁଁ ତ କାହାର କେବେ କିଛି କରୁନି। ବାବା, ମାଉ ଖାଉନୁ? ସେଟା କାଣ୍ଟା କହୁଥିଲା। ମାଇ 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 ମାଇ, କି କଥା ମଣିଷ ଗଲା ସେଠି ବାଲି ସବୁ ଢାଳିଦେଲା। ଇସି, ଏମିତି ଦେହ ଭଲ ନ ହବ, ଏମିତି କାମ ମୋତେ କରିବାକୁ ଦିନ ସାରା ଏମିତି ହଇରାଣ କରୁଛି। ମୁଁ ଆଉ ଗୋଡ଼ ନାଗିଗଲେ କେମିତି ହେଉଛି? ଆଉ ଶାନ୍ତନୁ ଧରିଲେ ଶାନ୍ତି ହେବ। ଆମେ କ'ଣ କରିବୁ? ଦେ, ମୁଁ ଦେ, ଦେ ମୋତେ, ଦେ ମୋତେ, ଦେ ମୋତେ, ଦେ ମୋତେ, ଦେ ଦେ, ଦେ ଅଳିଆ ପଡ଼ା। ଏ ବାବା, ଦେ ମୋତେ, ଦେ ମୋତେ, ଦେ ନା। ସେଇ କ'ଣ ଶୁଣିବ? ସେଇ ପରା ସେମିତିଆ କରିବ। ଇସ୍, ସବୁଆଡ଼େ କଦରା ଗଲା। ଏବେ ଖାଇବାକୁ ଦେବା ତାଙ୍କ ବାବାକୁ। ବାଢ଼ି ଦିଅ, ବାଢ଼ି ଖାଇଦେବ କି ବାଢ଼ି? ମୁଁ ହେଲେ ଖାଇବି ପଖାଳ ଭାତ। ପଖାଳ ଭାତ ନାହିଁ। ମେଡ଼ିକାଲକୁ ଦେ, ସେଇଠି ପଇସା ନାହିଁ, ମେଡ଼ିକାଲ ଯାଇକି ଆଣେ। କେଣି ବୋଲି କହିଲି, ଫିଜ୍ ନେଇ ସାରିଲା ପରେ କହିବେ ଏଇଟା ଚେକ୍ କର, ସେଇଟା କର। ପଇସା ଅଛି? ଖାଲି ପାଣି ଏକା ଢାଳିବ, ପାଣି ଏକା ମାଗିବ, ପାଣି ଏକା ଢାଳିବ ଖାଲି। ନାଇଁ, ଯଦି ପାଣି କନ୍ଥାରେ ପକେଇବି ବାଡ଼େଇବି ତତେ।
ଗୋଟେ ପାଣି ଘିନି ଆଣିଛି, ଗ୍ୟାଷ୍ଟ୍ରିକ୍ ଯେଉଁ ହେଉଛି, ଟାବଲେଟ୍ ପାଣି ଦେଇଗଲି।
ଗ୍ୟାଷ୍ଟ୍ରିକ୍ ପାଇଁ ବୋଲି ଗ୍ୟାଷ୍ଟ୍ରିକ୍ ଯେ କି କ'ଣ ଯେ ଗ୍ୟାଷ୍ଟ୍ରିକ୍ ହେଲେ ପୁରା କାଟୁଛି କଥା ପେଟ। କେତେବେଳେ କୋଉ କଷ୍ଟ ଦେଉଛି, କେତେ କିଏ ମେଡ଼ିସିନ ଖାଇବ? ରାତି ପାଇଲେ ଗୋଟେ ପ୍ରକାର ମେଡ଼ିସିନ ଖାଇବ।
ଓଦା ହେଇଯିବ। ଓଦା ହେଇଯିବ, ପାଣି କାଣି ଦେଲୁ।
ତୁମେ ମାଗିଲେ ନହେଲେ ହଟିଲା।
ଦେ ଦେ, ଓଦା ହେଇଯିବ। ଶୁଖିଲା ଖାଇବା ନା ପଖାଳ ଖାଇବା ଜାନୁ?
ନା, ମୁଁ ପଖାଳ ଭାତ, ଶୁଖିଲା ଭାତ ଖାଇବ କି? ପଖାଳ ଭାତ ଟିକେ, ଭଜା ଟିକେ ଖାଇ ଦେଖିବା, ଗୋଟେ ପ୍ରକାର ଭଲ ଲାଗିବ କି କ'ଣ ତ ବିନ୍ଧୁଛି କାଲିଠୁ। ଏବେ ଟିକେ ନା ଧରୁନି କମିବାର ବୋଲେ କିଣ। ତମେ ତ ଖାଲି ପେଟରେ ମେଡ଼ିସିନ ନାହିଁ, ମୁଁ ଖାଇନଥିଲି। ଖାଲି ପେଟରେ ଖାଇବାକୁ ଯାଉ କିଣ? ତମେ ବାବୁ ପାଇଁ, ତମେ ମାରିଦିଅ। ବାବୁ ଖାଇଦି, ତମେ ଖାଇକି ଯାଅ। ଖାଲି ପେଟରେ ଆଣେ ହଉ।
ଆଣିଲେ କଣ?
ଟାଇମ୍ ହେଇଗଲାଣି। କେତେଟା ଟାଇମ୍ ହେଲାଣି? 10ଟା, 10:30 ହେଲାଣି।
ବଡ଼ ନାହିଁ।
ବଡ଼ ନାହିଁ ଯେ ତମେ ବାବୁ ଦେଖା ଦେଇକି ନା ତମ ଅଛି ନା। ବାବୁ ପାଇଁ ଟିକେ ତମେ ଟିକେ ବାଦ ଦିଅ, ଖାଇଦିଅ। ତମେ ତମର ଶୁଖିଲା ଭାତ ଖାଇ, ମୁଁ ପଖାଳ ଭାତ ଖାଇ, ନହେଲେ ଆଉ ଟିକେ ମେଡ଼ିସିନଟା ଖାଇଦିଅ। କାଣି ସେଟାକୁ ଭାଙ୍ଗୁଛି ରୁଦ୍ର। ଘରେ ଟଙ୍କା ନାହିଁ, ସବୁ ଜିନିଷ ଭାଙ୍ଗି ପକେଇଦେଲେ ଆଉ ଖେଳିବ ଘରେ ଖେଳଣା ମିଳିବ।
ଡାଲି ପକେଇଦିଅ, ଡାଲି।
ହେଲା, ସବୁ ଘରେ ମୁଁ କିଛି ପକେଇନି। ଦୁଷ୍ଟ ପିଲାଟା କରୁଛି କେଉଁଟା? ବେଲୁନ ମାଗୁଛି। ଯା ଯା, ମାଉ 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 ଖାଉ ଯା, ବାବା ମାଗି ପଡ଼ିଯିବ ସାରେ। ମୁଁ ବେଲୁନ ଯାଇକି ବେଲୁନ ଆଣେ ବୋଲି କହୁଛି। ନେ ବେଲୁନ କାଳେ ବୋଲି କହୁଛି, ବେଲୁନ ଦେଲେ କାନ୍ଦୁଛି ତାପରେ। ଏମିତି ଗଡ଼େ ତଳେ ହେଉଛି। ଏମିତି ଗଡ଼େ ତଳେ ହେଉଛି। ତା କାହାଣୀକି ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଏତିକି କଷ୍ଟରେ ରହି ତାକୁ କେମିତିଆ ରଖୁଛି, ମୁଁ କଥା ବି କହିହେଉନି ମୋତେ। ସେ ହଏ ଜାନୁ, ସେ ବିଟ୍ ଲୁଣ ପକେଇକି ସେ ଥମ୍ସଅପ୍ଟା ପିଇଦେବି।
କହିଲେ ବିଟ୍ ଲୁଣ ଖାଇଲା ମାନେ ତ ଗ୍ୟାଷ୍ଟ୍ରିକ୍ କଟିଯିବ ଆଉ।
ମୁଁ ତ ବିଟ୍ ଲୁଣ ଡାବାଟା ଯାହା ଦେଲେ ଖାଇଦେବି ମୁଁ, କେନ କଟିଯିବ।
ବିଟ୍ ଲୁଣ ଆଉ କ'ଣ ଖାଉଛନ୍ତି? ଜଳଖିଆ ଆମ ଡାକ୍ତରଖାନା ଜଳଖିଆ ଖାଇଲେ କଣ ଜଳଖିଆ ଖାଇବ? ବିଟ୍ ଲୁଣ ଗ୍ୟାଷ୍ଟ୍ରିକ୍ ହେବ।
କେଉଁ କଲୁ? କ'ଣ ନମ କରିଦେ ସମସ୍ତଙ୍କୁ, ନମ କରିଦେ ବାବା, ସମସ୍ତଙ୍କୁ 2 ହାତ ନମ କରିଦେଲୁ। ଚାଲନ୍ତୁ, ମୁଁ ଗୁଲୁ ଟିକେ ମାଉ ଖୁଆଇଦେବି। ଆଉ ଥରେ ପାଣି ମାଗୁଛି ମୋତେ ଏମିତିଆ।
ସାଇକିନା ଧବା।
ଏ ପଡ଼ୁନି, ଖୋଲା ଅଛି ନା ନାହିଁ? ହାତରେ ପଡ଼ିଯିବ ରେ। ଆରେ, ହାତରେ ପକେଇକି କେମିତି କାନ। ଆଉ ଗୋଟେ କଣାଟି ଅଛି ନା?
ଦିଟା ଅଛି ନା?
ହଁ, ଟିକେ ଗୁଳା ହେଇଥିବ ପଡ଼େଇ ଟିକେ ଭାଙ୍ଗିଦେ। ଗୁଳା ହେଇଯାଇଛି, ଦେଖାଯାଇ ପାଟି।
ଆରେ ପକା, ଆରେ ପକା।
ଆରେ ଆରେ କିନି ପଡ଼େ ଗୁଳା ଯାକ ବୋଲି ବାହାରିନି ହେଲା।
ନା ନା ନା, ଠିକ ତାକୁ କରିଦେବୁ।
ସରିଗଲା, ପିଇ ଦେ, ଆଉ ଟିକେ ଅଛି, ପିଇ ଦେ। ଥଣ୍ଡା ହେଇଯାଉଛି ପିଲାକୁ। ତୁ ଦୁଷ୍ଟ ନା, ମାମାର ଦେହ ଭଲ ନାହିଁ, ଜାଣିପାରୁନୁ। ତା ଭିତରେ ଆଉ ଗୋଟେ ଲୋକ ତାର କ'ଣ ଯେ ମଜା ଉଡ଼ଉଛି। ତା ଘରେ ଯଦି ତା ସ୍ତ୍ରୀ କି ତାକୁ ଏମିତି ହେଇଯାନ୍ତା, ସେ ଜାଣିଥାନ୍ତା। ଆଉ ଗୋଟେ ଲୋକଟେ ଅଛି କିଏ ମାନେ ମିଛୁଟା, ଏଇଟା ସେଇଟା ସବୁ କହୁଛି। ତ ଗୋଟେ ଲୋକଟେ, ତା ଫଟୋ ତମକୁ ଦେଖେଇଦେବି। ତା ଝିଅକୁ ବି ତା ସ୍ତ୍ରୀକୁ ତାକୁ ନହେଲେ ଏମିତି ହେଇଯାନ୍ତା, ଦିନକୁ ଗୋଟେ ରୋଗ ଗୋଟେ କଷ୍ଟ ଏମିତି ଭଗବାନ ବୋଲି ସେ ଜାଣିଥାନ୍ତା। ଆଉ ସେ ମିଛ ବୋଲି କରିଥାନ୍ତା, ଆଉ ଜାଣିଥାନ୍ତା ନା। ନିଜେ ନ ମରିଲେ ସ୍ୱର୍ଗ କିଏ କ'ଣ ଦେଖୁଛି କି? ସେଥିପାଇଁ ତାଙ୍କ ଘରେ ତାକୁ ଯଦି ଏମିତି ହେଇଯାନ୍ତା, ସେ ଜାଣିଥାନ୍ତା। ଏତେ କଷ୍ଟ ଥାଇକି ମୋ ଭିଡ଼ିଓଟା କେତେ କଷ୍ଟ ମୋ ଛୁଆ ପାଇଁ ବୋଲି ମୁଁ ମାନେ ସୋସିଆଲ ମିଡ଼ିଆକୁ ଆପଣେଇଛି। ସେ ମୋ ଛୁଆ ପାଇଁ ପରେ ହିଁ ମୁଁ ତ ଆଗରୁ ତ ଟିକଟକ୍ ହେଲା ଦିନରୁ, ଲାଇଭ୍ ହେଲା ଦିନରୁ ଭିଡ଼ିଓ ବନଉଥିଲି। ଆଉ ମୁଁ କ'ଣ ପୋଷ୍ଟ କରୁଥିଲି ନା କଲି କରୁଥିଲି କରିନଥିଲି। ମୋ ଛୁଆ ପାଇଁ ବୋଲି ମୁଁ ଟିକେ କିଛି କାମ ତ କରିପାରୁନି। ମୋ ଛୁଆ ପାଇଁ ଏତେ ପଇସା, ରାତି ପାଇଲେ ପଇସା ଖର୍ଚ୍ଚ, ଘର ଭଡ଼ା ଦେଇ ଦେଇ ଦେହ ମୂଳେ ଦେଖେଇ ଦେଖି ସବୁ କଷ୍ଟ ସବୁ। ମୋ ପିଲା ପାଇଁ ବୋଲି ମୁଁ ଟିକେ ଭିଡ଼ିଓ ବନଉଥିଲି। ତାର କ'ଣ ଯାଉଛି କେଜାଣି, ସେମିତି ହଜାରେ କମେଣ୍ଟ କରୁଛି। ତାର କ'ଣ ଯାଉଛି, ହେଇଥିବ କ'ଣ ନାହିଁ, ଭଗବାନ ଅଛନ୍ତି, ତାକୁ ହେଲେ ଦେଖିଲେ ସେ ଜାଣିପାରିବ। ତମେ କିଏ ପଖାଳ ଭାତ ନାହିଁ? ପଖାଳ ଭାତ ଅଛି କେତି? ହଁ, ବାବୁ ମାରିଦେଲା। ବାବୁ ଟିକେ ତାଙ୍କର ଖାଇଦେଲା, ମୁଁ ଖାଇଲି। ଆଉ ଚାଲ ବାବୁ ଖୁଆଇ ମଞ୍ଜୁ ଜାଣନି। ଟମାଟୋ ଭଜା, ଟମାଟୋ ଭଜା ଖାଇବେ କି ଦେଇକି? ଯାଉଛି ମୁଁ ଗୁଲୁ ଟିକେ ଖୁଆଇଦେବା ଭାତ। ଆଜି ତ କ'ଣ ଆପଣମାନେ ନିହାତି ସମସ୍ତେ ଜାଣିଥିବେ। ତ ଆଜି ହେଉଛି ସେପ୍ଟେମ୍ବର 5, ମାନେ ଗୋଟେ ସ୍ପେଶାଲ ଦିନ, ଗୁରୁମାନଙ୍କର ଦିନ। ଗୁରୁମାନଙ୍କ ନେଇ ବିନା ଗୁରୁରେ ତ କେହି ମଧ୍ୟ ଆଗକୁ ଯାଏନି। ତ ଯେଉଁମାନଙ୍କ ଠାରୁ ଆମେ ଟିକେ ବି ଶିଖୁଛନ୍ତି, ସେମାନେ ଆମର ହେଉଛନ୍ତି ଗୁରୁ। ତ ପ୍ରଥମ ଗୁରୁ ତ ଆମର ପିତାମାତା, ତାପରେ ତ ଆମର ଯିଏ ଶିକ୍ଷା ଦେଉଛନ୍ତି ସେମାନେ। କାଡ଼ୁ କାଡ଼ୁ କିଛି ଜଣଙ୍କଠୁ ତ ଆମେ ଶିକ୍ଷା କରୁଛନ୍ତି, ତ ସେମାନେ ଆମ ଗୁରୁ। ତ ସେମାନଙ୍କ ପାଇଁ ବୋଲି ଗୋଟେ ଶ୍ଲୋକ ଅଛି, ଯେମିତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଆମକୁ ଆଶୀର୍ବାଦ କରନ୍ତୁ, ମୋର ପ୍ରଣାମ ଘେନାନ୍ତୁ। କାଠ ଭଲ ମନୋରମା।
ବାବା ଗ୍ୟାସ୍ ଡକ୍ଟର ଆଉ କହିକି ଜାଣେ ନା ମନୋରମା ଜାଣେ।
କହିଲେ ଡକ୍ଟର ଆଉଛନ୍ତି। ଟାବଲେଟ୍ ଦେଇଛି 100 ପ୍ରକାର, କେମିତି ଦେଖୁଛ? ଚାରି ପ୍ରକାର ବେଲେ ଗ୍ୟାଷ୍ଟ୍ରିକ୍ ପାଇଁ ବୋଲେ ତ ଗୋଟେ ଟାବଲେଟ୍ ଖାଲି ପେଟରେ ଖାଉଛନ୍ତି। ଆଉ ତମେ କେମିତି 10 ପ୍ରକାର ଆଣୁଛ? ମାଇକି ତ ସବୁ ଗୋଟେ ଦେଉଥିଲା। ଆଁ, କମ୍ ଦାମ ଯେ ତମେ ଖାଇଲା ପରେ ହେଲେ କିଏ ଖାଉଛି କି ଗ୍ୟାଷ୍ଟ୍ରିକ୍ ଟାବଲେଟ୍? ତ ଗ୍ୟାଷ୍ଟ୍ରିକ୍ ଖାଇଲା ପୂର୍ବରୁ ଖାଉଛନ୍ତି ପରା।
ଖାଇଲା ପୂର୍ବରୁ କମିବ।
ଆଉ ଖାଇବା ପୂର୍ବରୁ ଆଜ୍ଞା ଏବେ ଖାଲି ପେଟରେ ଖାଇ, ଆଉ ଖାଇସାରିଲା ପରେ ଖାଇ କାହିଁ କେତେ ପ୍ରକାର ଆଣୁଛ ଦେଖିଲ? ଦେଖ ଏ।
ତିନି ପ୍ରକାର।
ଏ ଚାଲ ଚାଲୁ, ମେଡ଼ିସିନ ଯାକ ଗୋଟେ ଆଣା ହେଇଛି, ମୁଁ ଖାଇଲି। ସେ ମେଡ଼ିସିନ ବି ହଟୁଛି, ଖାଲି ମେଡ଼ିସିନଟା ଦେବେ। ରସନିଜ ରସନିଜ ଏ ଗ୍ୟାଷ୍ଟ୍ରିକ୍ ପାଇଁ ତ ଗୋଟେ ସିରପ୍ ଦଉଛି। ନାଇଁ, ତମେ ଏବେ ଗ୍ୟାଷ୍ଟ୍ରିକ୍ କହିଲେ ସେ ଏତେ ପ୍ରକାର ଟାବଲେଟ୍ ଖାଉଛ, ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇଦେବ। ବହୁତ ଟାବଲେଟ୍ ତ ସିରପ୍ଟା ଦଉଛି ଖାଲି। ହଁ, କିଲୋ ଦେଖିବା ନୋଟ ସିରପ୍ଟା ଦଉଛି, ନହେଲେ ଗୋଟେ ଟାବଲେଟ୍ ଖାଲି ଗ୍ୟାଷ୍ଟ୍ରିକ୍ ହେଇଥିବ। ଛୋଟିଆ ଗୋଟେ ଟାବଲେଟ୍ ତମେ ଦେଖିବା ମନୋରମା ପଚାରିବ, ଦେଖିବା କେମିତି ମନୋରମା ଖାଇନ। 100 ପ୍ରକାର ଟାବଲେଟ୍ ମାନେ ଗ୍ୟାଷ୍ଟ୍ରିକ୍ ପାଇଁ ବୋଲେ ତ ଗୋଟେ ଛୋଟ ଟାବଲେଟ୍, ଟିଙ୍ଗି ଟାବଲେଟ୍ ଦଉଛି। ଆଇ ସେଟା ଖାଉଛି, ମୁଁ କ'ଣ ଟାବଲେଟ୍ ସେ କାଟିଲା, ମୁଁ କ'ଣ ଖାଲି ଟାବଲେଟ୍ ତାକୁ ରଖ ତଳେ, ଗୋଟେ ଖାଇଦେବ, ଗୋଟେ ମିଛ ଟାବଲେଟ୍ ତା ଭିତରେ ଆଣି ରଖିଦିଅ। ସେ ପିଲା ଏତେ ପିଲାଟା ହଇରାଣ କରୁଛି ଯେ। ବାବା, ନାଇଁ, ତମେ ଟିକେ ରହିବ, ମୁଁ ଭାତ ଖାଇ ପକେଇ ନା କିଅଣ? ହଁ, ଭଡ଼ା ନାହିଁ ଆମର ଟିକେ ଖାଇ ପକେଇ। ଇଏ ଶୋଇବନି କି କିଛି କରିବନି। ଆଉ ଥରେ 2ଟା 1, ସବୁଦିନ 2ଟା 1ରେ ଏମିତି ଶୋଇଗଲା 5 ନା 10ଟା। ସବୁଦିନ ଗୋଟେ 2ଟା 3ଟା ଏମିତି ଖାଇବେ, କିଅଣ ହେବେ? ମେଡ଼ିସିନଟା ଖାଇଛି। ଏତେ ଯାହା ଟାବଲେଟ୍ କିଅଣ ଡକ୍ଟର ଆଉ ବୋଲି କହିଲେ କି ଏତେ ଯାହା ଟାବଲେଟ୍ ଗୋଟେ କିଅଣ, ମାନେ ମୁଣ୍ଡ ଖରାପ ହେଇଯାଉଛି ଟାବଲେଟ୍ ଦେଖି। ଆସନ୍ତୁ, କିଏ ଖାଇବେ ପଖାଳ ଭାତ? ଖାଇସାରିଲା ପରେ ମେଡ଼ିସିନ ଖାଇବି, ସେଥିପାଇଁ ବୋଲି ତାଙ୍କ ବାପା ବସେଇ ଅଛନ୍ତି। ଆଉ ମୁଁ ଯାଉଛି ଖାଇବି।
ସ୍ୱାମୀ
ପଖାଳ ଭାତ ଆଉ ଭଜା। କାର୍ଟୁନ ଲଗେଇକି ଦେଖିବା।
ଖାଉଛି ତାର ପତା ନାହିଁ। ଏତେ ପ୍ରକାର ମେଡ଼ିସିନ ଖାଇ ଖାଇ କ'ଣ ହେଇଗଲାଣି। ତ ମୋ ଗୁଲୁ ବି ଏବେ ଶୋଇଯାଇଛି, ତା ପାଖରେ ମୁଁ ଟିକେ ବସିଛି। ଟିକେ ମେଡ଼ିସିନ ଖାଇଲି, ଅଲଗା ଗୋଟେ ମେଡ଼ିସିନ ଯେଉଁ ଖାଲି ପେଟରେ ଖାଇଲି, ଟିକେ ବି ଭଲ ଲାଗିଲା। ତାପରେ ଭାତ ବି ମାନେ ଯାଇକି ଟିକେ ଖାଇଦେଲି। ତାପରେ ମେଡ଼ିସିନ ବି ଏବେ ଦୁଇ ତିନି ପ୍ରକାର ମେଡ଼ିସିନ, ଚାରି ପ୍ରକାର ମେଡ଼ିସିନ, ଗୋଟେ ଖାଲି ପେଟରେ ଖାଇବା ପରେ ତିନିଟା ମେଡ଼ିସିନ ଖାଇଛି, ତ ଟିକେ ଭଲ ଲାଗୁଛି। ଏ ମେଡ଼ିସିନ ଯାକ ପେଟ ପେନ୍ ପାଇଁକି ଦେଉଛି। ଆଉ ମୁଁ ତ କହିଥିଲି ଗ୍ୟାଷ୍ଟ୍ରିକ୍ ଯୋଗୁଁ, ମାନେ ଖାଇବା ପିଇବା ଯେହେତୁ ଠିକ୍ ହେଉନି, ତ ଟିକେ ଗ୍ୟାଷ୍ଟ୍ରିକ୍ ପାଇଁ ବୋଲି। କିନ୍ତୁ ଏତେ ଗୁଡ଼ିଏ ଟାବଲେଟ୍ ଦେଖି ମୋ ମୁଣ୍ଡ କ'ଣ ହେଇଯାଉଛି। ସବୁଦିନ ଗୋଟେ ଖାଲି ମେଡ଼ିସିନ, ଗୋଟେ ପରେ ଗୋଟେ। କାଲି ପୁଣି ପବନ ଅଟିଥିଲା, ମେଡ଼ିସିନ ଖାଇଲି। ଆଜି ପୁଣି। ଭଗବାନ ଏତେ କଷ୍ଟ ଦେଉଛନ୍ତି, ଟିକେ ଭାବୁନାହାନ୍ତି ଭଗବାନ ବି ମୋ ଛୁଆଟାକୁ ରଖିବା ପାଇଁକି କେହି ନାହାନ୍ତି। ଏଠି ମୁଁ କେତେ କଷ୍ଟରେ ମୋ ଛୁଆକୁ ରଖିଛି। ତଥାପି ଯେଉଁ କହୁନାହାନ୍ତି ଭଗବାନ ଯାହାକୁ ବେଶୀ ଯାହା ପାଖରେ ଥାଆନ୍ତି ନା, ତାକୁ ବେଶୀ ପରୀକ୍ଷା କରନ୍ତି। ତ ଏତେ ପରୀକ୍ଷା ବି କରିବା କ'ଣ, ମାନେ ବହୁତ ହି କଷ୍ଟ ହେଉଛି ମୋତେ। ସେପଟେ ଦେଖିବି ବର୍ଷା ବି ଆସିଲା, ବର୍ଷା ଜୋର ଜୋରରେ ବର୍ଷା ହେଇଗଲା, ତାପରେ ଛାଡ଼ି ଯାଇଛି ବା ଆହୁରି ଟିକେ ଟିକେ ପକାଉଛି। ମୋ ଗୁଲୁ ଶୋଇଛି, ତ ମୁଁ ଟିକେ ମେଡ଼ିସିନ ଖାଇଛି, ଟିକେ ରେଷ୍ଟ କରିଦେବି। ତ ସେ ଶୋଇଛି ଟିକେ, ତ ମୁଁ ରେଷ୍ଟ କରିଦେବି। ତ ବଡ଼ ମେଡ଼ିକାଲକୁ ଯାଇକି ଚେକଅପ୍ କରିବା ପାଇଁ କହିଛନ୍ତି, ପଇସା ନାହିଁ ବୋଲି ମୁଁ ମନା କଲି। ମେଡ଼ିସିନ ଖାଇଛି, ଭଗବାନ କରନ୍ତୁ, ଆପଣମାନଙ୍କ ବି ଭଲ ପାଇବା ଆଶୀର୍ବାଦ ଥାଉ, କେମିତି ଭଲ ହେଇଯାଏ। ତ ଭଗବାନ ବି ଏତେ ନିଷ୍ଠୁର ହେବେନି, ଭଲ କରିଦେବେ। ଆଉ ଏତେ ପଇସା ବି ନାହିଁ ମୁଁ ମେଡ଼ିକାଲକୁ ଯିବାକୁ, ମାନେ ଚେକଅପ୍ ଫେକଅପ୍ କରାହେବ, କିନ୍ତୁ ପଛରେ କରାହେବ, ଏବେ ତ ତା'ର ବର୍ଥଡ଼େଟା ଯାଇଛି। ତାପରେ ଏମିତି ଟିକେ ଭଗବାନଙ୍କ ଉପରେ ଭରସା ଅଛି, ମା ମଙ୍ଗଳା କେମିତି ଭଲରେ ଭଲ କରିଦେବେ। ତ ମେଡ଼ିସିନ ତ ଖାଇଛି, ଦେଖାଯାଉ। ଆଉ ମୁଁ ଏବେ ଟିକେ ରେଷ୍ଟ କରୁଛି, ହେଲେ ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ।
ଟିକେ ଦେଖିବେ ମୋ ଗୁଲୁ କ'ଣ କରୁଛି। ଆଉ ମୁଁ ଦେଖୁଛି ପେଟରେ ମାନେ ଭିଡ଼ିକି ବେଲ୍ଟ ଭିଡ଼ି ଦେଇଛି, ପେଟ ବି ଦରଜ ହେଉଛି, ମାନେ ଭଲ ଲାଗୁଥିଲା ଟିକେ। ତାପରେ ଇଏ ଉଠିଲାଠୁ ଆଉ ଟିକେ ରେଷ୍ଟ କରିଥିଲି, ତ ମେଡ଼ିସିନ ଖାଇକି ଟିକେ ରେଷ୍ଟ କଲି ତ ଭଲ ଲାଗିଲା। ତାପରେ ଆଉ ଥରେ ଉଠିଲା ପରେ ଜାଣିଥିବେ ଛୋଟ ପିଲା ସେ କ'ଣ ହେଉଥିବ, ସେଥିପାଇଁ ପୁଣି ଆଉ ଥରେ ପେନ୍ ହେଲା। ତ ମୁଁ ସେଥିପାଇଁ ବୋଲି ବେଲ୍ଟ ଭିଡ଼ିଛି। ବେଲ୍ଟ ଭିଡ଼ିବା ଜାଗାରେ ବି କିଛି ପ୍ରୋବ୍ଲେମ୍ ନାହିଁ, ପେଟ ଟିକେ ଦରଜ ହେଉଛି। ତାକୁ ଧରି ଧରି ଗଲା ସେ ସିଲେଇଟା ପଡ଼ିଛି ନା, ତ ସେଥିପାଇଁ ମୋ ପେଟ ଟିକେ ଦରଜ ହେଉଛି। 2 ବର୍ଷ ହେଲାଣି ଏମିତି ବି ସିଲେଇଟା କାଟିବା କଥା ନୁହଁ, ତଥାପି ତ କାଟୁଛି। ସବୁ ଉପରବାଲା ହିଁ, ମାନେ କ'ଣ କହିବ ଆଉ, ତ ସବୁ ଭଗବାନଙ୍କର, ମାନେ ଭଗବାନ ହିଁ ବୁଝୁଥିବେ କାହିଁକି ଏମିତି କାଟୁଛି, କ'ଣ ପାଇଁ। ଆଉ ମୁଁ ତ ହେଉଛି ଗୋଟେ ୱାନ୍ ସାଇଡ଼୍ ଯେଉଁ ଛାତି ପେନ୍ ହେଉଛି, ମାନେ ପବନ ଟିକେ ଏମିତି ତ କଷ୍ଟ ହେଉଛି। ମେଡ଼ିସିନ ଖାଇଥିଲି। ମୁଁ ଯାଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି, ଦେଖ ଦୀପ ଯାଉଛି, ଦେଖ ମୁଣ୍ଡିଆ ମାରୁଛି, ଦେଖାଯାଉଛି ସେଇଠି ଅଛି। ବୁଲୁ ଆସିଲୁ। ହଁ, ବର୍ଷା ବି ହେଉଛି, ବର୍ଷା ବି ପଡ଼ୁଛି। 5ଟା ପରେ ହେଲାଣି ଆସିକି ତାକୁ ଏପଲ ଟିକେ ଦେଇଛି। ତ ଏମିତି ଏପଲ ବି ଟିକେ ମାନେ ଏମିତି ନୁହଁ, କୋଉଟା ତ ମୁଁ ଖାଇନି। ଏପଲ ତ ମୋର ପ୍ରଥମ ହେଟର ହେଲା ଏପଲ, କିନ୍ତୁ ଖାଇବାକୁ ଟିକେ ପଡ଼ୁଛି। ଟିକେ ବ୍ଲଡ଼ କମିଥିବ କି କ'ଣ ଥିବ, ତ ଖାଇବାକୁ ପଡ଼ୁଛି। ଡାଲି ସୁଲାଠୁ ଖାଇବାକୁ ପଡ଼ୁଛି। ଲୁଣ ଲଙ୍କା ଦେଇକି ଏପଲକୁ ଖାଉଛି। ଦେଖନ୍ତୁ, ଦେଖନ୍ତୁ, ରାଗରେ ପୁରା ଖାଉନ୍ତୁ। ଲୁଣ ଆଉ ଲଙ୍କା ଧରିଛି, ଲୁଣ ଲଙ୍କା ରାଗ ରାଗ ତ ଦେଇଛି, ତୁ ଖାଉନୁ। ରାଗ ଲୁଣ ଲଙ୍କା ଦେଇକି, ଲୁଣ ଲଙ୍କା ଦେଇକି ଏପଲ ଖାଇଲନି, ନହେଲେ ମୁଁ ଖାଇନି ଏପଲ। ଆଉ କ'ଣ ଲାଗିଛି ନାକରେ? ଲୁଣ ଲଙ୍କା ଟିକେ ଦେଇକି ଖାଉଛି, ଆପଣ ଖାଇବେ, ଭଲ ଲାଗୁଛି। ତ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ଗ୍ରୋ କରିଦିଅନ୍ତୁ, ଆମକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର କେହି ନାହାନ୍ତି ବୋଲି ଆପଣମାନେ କେହି ବି ସପୋର୍ଟ କରିବେନି କି? ମାମାର ଦେହ ଖରାପ, ଆମେ ପଇସା କୋଉଠୁ କେତେ ଆଣିବୁ? ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଟିକେ ସପୋର୍ଟ କଲେ ମୋ ଛୁଆକୁ ଧରିକି ମୁଁ କେତେ ମାନେ ଏବେ ତ 2 ବର୍ଷ ହେଲା ମୁଁ ତାକୁ ତା ଜୀବନରେ ମାନେ ମୁଁ ଯେତିକି କଷ୍ଟ ପାଇଛି, ମୁଁ ଚାହେଁ ମୁଁ ସବୁ କଷ୍ଟ ପାଇବି। ସବୁ କଷ୍ଟ ମୋତେ ଦେଉଛନ୍ତି, ମୁଁ କଷ୍ଟ ସହୁଛି, କିନ୍ତୁ ମୋ ଛୁଆଟାକୁ କେମିତି ମୁଁ ଭଲରେ ମଣିଷ କରିବି? ଆଉ ଦେହ ଦେଖିବା ପାଇଁ ମୋ ପାଖରେ ପଇସା ବି ନାହିଁ, କିଛି ନାହିଁ। ମୁଁ ସବୁ ତ ଛୁଆ ପାଇଁ ନା। ଏତେ ଏତେ ପଇସା ରାତି ପାଇଲେ ସରୁଛି, ମାନେ ସେଟା କେବଳ ଉପରବାଲା ବୁଝୁଥିବେ। ଆଉ ମୁଁ ତ ସବୁଥିରେ ଭିଡ଼ିଓ ଅପଲୋଡ଼ କରୁଛି, ଦେଖୁଥିବେ ମେଡ଼ିସିନ ରେଗୁଲାର ଗୋଟେ ପରେ ଗୋଟେ ରୋଗ, ଗୋଟେ ପରେ ଗୋଟେ, କେତେ ପଇସା ଆଣିବୁ? ଘର ଭଡ଼ା ଦେବୁ ନା ପଇସା ନେବୁ ନା ମୋ ଛୁଆର ଭବିଷ୍ୟତ ଦେଖିବୁ ନା କ'ଣ? ଇନକମ୍ ତ ଜାଣିଛନ୍ତି, ଗୋଟେ ଅଟୋ କେବଳ ଲୋନ୍ ଆଣା ହେଇଛି, ସେପଟେ ବି ବାକି ସୁଝା ହେଉଛି। ଆଉ ମେଡ଼ିକାଲ ଖର୍ଚ୍ଚ ଇଏ ଜନ୍ମ ହେବା ପୂର୍ବରୁ, ଜନ୍ମ ହେବା ପରେ ବହୁତ ଗୁଡ଼ିଏ ବାକି ହେଇଛି, ସେଇଟା ବି ଲୋନ୍ ସୁଝି ଯାଉଛି, ଗ୍ରୁପ୍ ଲୋନ୍ ସବୁଆଡ଼େ। ମୁଣ୍ଡ ବହୁତ ଖରାପ। ତ ମୁଁ ଆପଣ ଏଇଠି ଚ୍ୟାନେଲ୍ ତାର ବି ଫାଇଦା ଅଲଗା ଲୋକମାନେ ଦେଖୁଛନ୍ତି ଭିଡ଼ିଓ, ମାନେ ଅଲଗା ଅଲଗା ଖରାପ କମେଣ୍ଟ ମାନେ କହୁଛନ୍ତି, ସେମାନଙ୍କୁ ଧର୍ମ ହେଲେ ସହିବନି ଯେଉଁମାନେ ଏମିତି ଖରାପ କମେଣ୍ଟ ଦେଉଛନ୍ତି ଆଉ ମୋ ଭିଡ଼ିଓ ଦେଖି ଏମିତି ଖରାପ କହୁଛନ୍ତି। କାହିଁକିନା ସେମାନଙ୍କ ପରିବାର ଯଦି ଏମିତି ଯଦି ହେଇଥାନ୍ତା, ସେମାନେ ଜାଣିଥାନ୍ତେ। ମୁଁ ଦେଇ ରାଗ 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 ରାଗରେ ରାଗ ବୋଲି କହିଲେ ବୁଝିପାରୁନି। ରାଗ ଶୁଣେ, ରାଗ ରାଗରେ ସିଏ ରାଗରେ ମାରିକି ଖାଇବି କହୁଛି। ରାଗ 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 ପାଣି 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 ନା ମୋ ପିଲା, ପାଣି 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 ଏଇ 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 ରାଗ ନାଇଁ କରୁଛି, ହାତ ମାରିକି ଆଖିରେ ବସିବନି। ମନା କଲା ପରେ ବି ହାତ ମାରି ଟିକେ ଖାଲି ନା ଟିକେ ଲୁଣ ଟିକେ ଚଟେଇ ସେ ସେତିକି ରାଗ କହୁଛି। ହାତ କେମିତି ପେନ୍ କମିଗଲା? ହଁ, ପେନ୍ କମିଗଲା। ତାକୁ ବି ଥଣ୍ଡା ହେଇଯାଇଛି, ମୋ ପିଲାଟା ବି ଭଲ ଲାଗୁନି ମୋତେ। ଏପଟେ ମୋ ଦେହ ଖରାପ, ମୁଁ କେତେ କଷ୍ଟରେ ରହୁଛି କେବଳ ଭଗବାନ ହିଁ ବୁଝୁଥିବେ। ଆପଣମାନଙ୍କ ଭଲ ପାଇବା କେମିତି ମାନେ ଆଗକୁ ଏତିକି ଭଲ ପାଇବା ଦିଅନ୍ତୁ ଯେମିତି ମୁଁ ମୋ କାମରେ ସଫଳ ହୁଏ। ରାଗ ଚାଲନ୍ତୁ, ମୁଁ ରାଗ କରିକି ହଇରାଣ କରୁଛି, କ'ଣ ଯାଉଛି ସେମିତି ହେଉଛି। ପ୍ୟାଣ୍ଟ ଫ୍ୟାଣ୍ଟ କାଢ଼ିକି ନିଜେ ନିଜେ ଫୋପାଡ଼ି ଦେଉଛି ଆଉ ଦୋଳି ବି ହେଉଛି। ଦୋଳିରେ ବସେଇଦେବି, ସେ କ'ଣ ବସୁଛି, ଓହ୍ଲେଇ ପଡ଼ୁଛି। ତ ଛାଡ଼ନ୍ତୁ, ମୋତେ ସେ ମାରିବ ନା କ'ଣ? ମାନେ ମୁଁ ତ କିଛି କାହାର କ୍ଷତି କରିନି, ସେ ମୋତେ ମାରିକି ହିଁ ଛାଡ଼ିବ ନା କ'ଣ? ମରିଯିବି ନା କ'ଣ? ମୋତେ ଖାଲି କଷ୍ଟ ଲାଗୁଛି, ମୋ ଛୁଆଟା ଅନାଥ ହେଇଯିବ। ମାନେ କେତେ କଷ୍ଟରେ ମୁଁ ତାକୁ ଆଣିଛି, କେତେ କଷ୍ଟରେ ମାନେ 10 ବର୍ଷରେ ସେ ମୋର ଆସିଛି, କିନ୍ତୁ ସେତିକି ବି ତାକୁ ଦୟା ଧର୍ମ ଲାଗୁନି। ମୁଁ କାହାର କ'ଣ କ୍ଷତି କରିଛି, ମୋତେ ଏମିତି ହଇରାଣ କରୁଛି, ଏତେ କଷ୍ଟ ଦେଉଛି? ମୁଁ କ'ଣ ମରିଯିବି କି ଏମିତି ଭାବୁଛି, ମାନେ ମୋତେ ମାରିଦେବ କି ଏମିତି ଲାଗୁଛି। କିନ୍ତୁ ଭଗବାନ ଅଛନ୍ତି, ଯାହାର କେହି ନାହାନ୍ତି ତାର ଉପରବାଲା ଅଛନ୍ତି, ଭଗବାନ ଅଛନ୍ତି। ସିଏ ହିଁ ଚାହିଁଲେ ତାଙ୍କ ହାତରେ ସବୁ କିଛି। ମୋତେ କେତେ ହଇରାଣ, କେତେ କଷ୍ଟ ଦେଉଛି, ତାକୁ ସିଏ ହିଁ ବୁଝିବେ। ମୋ ଛୁଆଟାର ମାନେ ମୋ ଛୁଆର ଏଇ ବିକଳ ମୁହଁଟାକୁ ଦେଖି ପାରୁନାହାନ୍ତି। ମୋ ପିଲାଟା କେହି ନାହିଁ, ମୋ ଛଡ଼ା ତାର କେହି ନାହିଁ। ତା ବାବା ତ କାମକୁ ଗଲେ ଆମ ପେଟ ଚାଲିବ, ସେ ବି ତ ଏତେ ବାକି ହେଇଛି, ସୁଝିବାକୁ ପଡ଼ିବ। ତ ହଇରାଣ ମୋତେ କରିକି ତାକୁ କ'ଣ ମିଳୁଛି? ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ମୋର ଗୋଟେ ପରିବାର ଖୁସିରେ ରହିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଇକି ମୋ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ମୁଁ କେତେ କଷ୍ଟରେ ଆଉ କେତେ ଦୁଃଖରେ ରହୁଛି। ପ୍ରତିଦିନ ଦୁଃଖରେ ଥାଇକି ବି ମୋ ଛୁଆଟା ପାଇଁ ମୋତେ ହସିବାକୁ ପଡ଼ୁଛି, କାହିଁକିନା ମୋ ଛୁଆ ପାଖରେ କେହି ନାହିଁ। ମୁଁ ଯଦି କାନ୍ଦିବି, ତାହେଲେ ମୋ ଛୁଆ ବି କାନ୍ଦିବ। ତ ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ମୁଁ ତାପରେ ରାତିରେ ଆସିକି ର ତାପରେ ଜାଣିଛନ୍ତି ତ ଆର କାମ, ଆର କାମ, ରାତିରେ ରାତି ଯାଇ ଆର କାମ, ଦିନ ସାରା କାମ। ତାପରେ ରାତିରେ ମୁଁ ଆଉ ମାନେ ଇଏ ଶୋଇଲା ଆସିକି କେତେଟା ହେଉଛି, 10ଟା କୋଉଦିନ, 9ଟା କୋଉଦିନ 11ଟା ଏମିତି ହେଉଛି। ତାପରେ ପୁଣି ଗୋଟେ 2ଟାରେ ଉଠିକି ପୁଣି ହଇରାଣ କରୁଛି। ତ ମୁଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ମାନେ ଅପଲୋଡ଼ କରିଦେଉଛି। ତ ମୁଁ ସେଥିପାଇଁ ପୁଣି ଦିନ ବେଳର ଯାହା ଟିକେ ଟିକେ ଆଉ ଭିଡ଼ିଓ କରୁଛି, ସେତିକି ଅପଲୋଡ଼ କରିଦେଉଛି। ଆଉ ରାତି ବେଳର ଭିଡ଼ିଓଟା ଅପଲୋଡ଼ କରିପାରୁନି। ସେଦିନ ବର୍ଥଡେ ଦିନ ଯାହା ଲୋକ ଖାଇଲେ, ଆଜି ଖରାପ ଥିଲା, ମୁଁ କ୍ୟାମେରା ଟୋଟାଲି ବାହାର କରିଦେଲି, ବାହାରକୁ ଯାଇନି, ଖାଇନି। ମୋ ଛୁଆଟା ହେଉଛି ମାନେ ବାନ୍ତି କରୁଥିଲା, ତ ସେଥିପାଇଁ ଆଉ କ'ଣ କ'ଣ ଆସିଥିଲା ସେଇଟା ବି ମୁଁ ଭିଡ଼ିଓ କରିପାରିନି, କାହିଁକିନା ମୋତେ ମୋ ଛୁଆର କଥା ଟେନସନ୍ ଥିଲା, ମୋ ଛୁଆ କଥା ହିଁ ଆଉ ସେଥିପାଇଁ ବୋଲି ମୁଁ ଦେଖେଇ ପାରିନି। ଆଉ ସେଦିନ ଇଏ ବାନ୍ତି କରିକି ଏମିତି ହେଲା, ମୁଁ ମୋବାଇଲ ଧରିପାରିନି। ସେଥିପାଇଁ ସେଗୁଡ଼ା ମୁଁ ଫୋନ୍ ଧରିବା ପାଇଁ ମୁଡ୍ ହିଁ ନଥାଏ ମୋର। ତ ଯାହା ଯେତିକି ମୁଁ ପଛରେ କହିଦେଉଛି, ତ ଆପଣମାନେ ବିଲିଭ୍ କରୁଛନ୍ତି ନ କରୁଛନ୍ତି, ତ ଆପଣମାନଙ୍କ ଭଲ ପାଇବା ଯେତିକି ଦେଇଛନ୍ତି, ସମସ୍ତଙ୍କୁ ମୋର ମାନେ ହୃଦୟରୁ ପ୍ରଣାମ। ଆଉ ଆଗକୁ ବି ମୋତେ ଭଲ ପାଇବା ଦିଅନ୍ତୁ, ଆଗକୁ ନିଅନ୍ତୁ ଆମକୁ। ତ ଏବେ ମୁଁ ଏତିକିରେ ରହୁଛି, ଏଇ ଭିଡ଼ିଓଟା ଏତିକି ମୁଁ ରହୁଛି। ଆଗକୁ ପୁଣି ମାନେ ଭଲ ଭିଡ଼ିଓ ଦେଖିକି ମୁଁ ବନେଇବି, କାହିଁକିନା ଟିକେ ଦେହ ଖରାପ ଅଛି ଜାଣିଛନ୍ତି। ତ ସେଥିପାଇଁ ବୋଲି ମୁଁ ଟିକେ ଭଲ ଥିଲେ ନିହାତି କରିବି। ଆଉ ବେଶୀ ଦେହ ଖରାପ ହେଇଗଲେ ନା ମୋତେ ମୁଡ୍ ହୁଏନି କ୍ୟାମେରା ଧରିବା ପାଇଁ। ତଥାପି ମୋ ଛୁଆ ପାଇଁ ଟିକେ ଟିକେ ମୁଁ କ୍ୟାମେରା ଧରି ତ ଚାଲନ୍ତୁ।
ରହୁଛି। ଆପଣମାନେ ପ୍ଲିଜ୍ ମୋତେ ମୋ ଭିଡ଼ିଓକୁ ଦେଖନ୍ତୁ, କେମିତି ହଇରାଣ କଲାଣି ଦେଖୁଛୁ। ଫୁଡ୍ ଓଡ଼ିଶା ରାସନ କାର୍ଡ଼ ତ ଆମ ଭାଗ୍ୟରେ ହେଉନି, ଟିକେ ଦେଖିବା, ଚେକ୍ କରିଦେବା, କାଳେ ହେଇଥିବ। ସର୍ଭିସକୁ ସିକ୍ୟୁରିଟି ସର୍ଭିସକୁ ଯିବେ, ତାପରେ ଯାଇକି ଡାଉନଲୋଡ଼ ରାସନ କାର୍ଡ଼ ଦେଖିବେ, ଯାଇକି ଆରସି ନମ୍ବରଟା ଦେବା।